ବିଜେଡ଼ିର ନୂଆ ଟ୍ରିକ୍, ଗୁଇନ୍ଦା ପଛରେ ପ୍ରାଇଭେଟ ଗୁଇନ୍ଦା। ଅବିଶ୍ୱାସ ବଳୟ ଭିତରେ ବିଜେଡି। ବିଜେଡି ଆନ୍ତଃ କନ୍ଦଳ ଦେଖି ବିଜେପି ଖୁସ୍। ମୌକା ଦେଖି ମାରିବ ଚୌକା, ଠିକ୍ ବେଳକୁ ଝାମ୍ପି ନେବ। ଖୋଜା ଯାଉଛି ଦଳର ବିଭୀଷଣକୁ। ହଁ ଆଜ୍ଞା, ଏଭଳି କିଛି ଚର୍ଚ୍ଚା ଓଡ଼ିଶା ରାଜନୀତିକୁ ସରଗରମ କରୁଛି। ନିର୍ବାଚନ ଯେତେ ପାଖଉଛି, ଅବିଶ୍ୱାସ ସେତିକି ମୁଣ୍ଡ ଟେକୁଛି। କାହାର କାହା ଉପରେ ବିଶ୍ୱାସ ପାଉନି। ବିଜେଡି ପକ୍ଷରୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ଗୁଇନ୍ଦା ରିପୋର୍ଟକୁ ପ୍ରାଧାନ୍ୟ ଦିଆଯାଇଥିଲେ ମଧ୍ୟ ଦଳର ମୁଖିଆଙ୍କ ବିଶ୍ୱାସ ପାଉନି କାହା ରିପୋର୍ଟ ଉପରେ। ତେଣୁ ହାଇଦ୍ରାବାଦ ଓ ଦିଲ୍ଲୀର କିଛି ପ୍ରାଇଭେଟ ସଂସ୍ଥାକୁ ଗୁଇନ୍ଦା ରିପୋର୍ଟକୁ କ୍ରସ୍ ଚେକ୍ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ମୁଖିଆଙ୍କଠୁ ଆରମ୍ଭ କରି ଦଳର ମଙ୍ଗ ଧରିଥିବା ନେତା ସନ୍ଦେହ ବଳୟ ଭିତରେ। କିଏ ଯେ ବିଜେଡି ପାଇଁ ବିଭୀଷଣ ସାଜିବ, ତାକୁ ନେଇ ନିଦ ହଜିଗଲାଣି ମୁଖିଆଙ୍କର। କିଏ କେତେବେଳେ ଦଳ ପରିବର୍ତ୍ତନ କରି ବିରୋଧୀଙ୍କ ହାତ ଧରିଦେବ, କିଛି ଆକଳନ କରିପାରୁନାହାନ୍ତି ବିଜେଡି ମଙ୍ଗୁଆଳ ନେତା। ତେଣୁ ବର୍ତ୍ତମାନର ସ୍ଥିତି ଅନୁଯାୟୀ ଜିଲ୍ଲାଗୁଡ଼ିକର ବରିଷ୍ଠ ନେତାଙ୍କୁ ତେଲ ମାଲିସ ଓ ଆଉଁସା ଯାଉଛି। ଯେଉଁ ନେତାଙ୍କୁ କ୍ଷୀରରେ ମାଛି ପଡ଼ିଲା ଭଳି ଫୋପାଡ଼ି ଦେଇଥିଲେ, ଆଜି ସେମାନଙ୍କୁ ପୁନର୍ବାର ଦଳରେ ପ୍ରାଧାନ୍ୟ ଦେବା ସହ ଦାୟିତ୍ୱ ପ୍ରଦାନ କରାଯାଉଛି। ଏପରିକି ନିଜ ଇଚ୍ଛା ମୁତାବକ ସ୍ଥାନରୁ ନିର୍ବାଚନ ଲଢ଼ିବା ପାଇଁ ଲଲିପପ୍ ମଧ୍ୟ ପ୍ରଦାନ କରାଯାଉଛି। ମାତ୍ର ଏଥିରେ ବିଜେଡି କେତେଦୂର ସଫଳ ହେବ, ତାକୁ ନେଇ ଚିନ୍ତା ଲାଗି ରହିଛି। ଅପରପକ୍ଷରେ ବିଜେଡି ଦଳୀୟ ଫାଟକୁ ଅପେକ୍ଷା କରିଛି ରାଜ୍ୟ ବିଜେପି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଶାସକ ଦଳ ମଧ୍ୟରେ ତୀବ୍ର ହେବାରେ ଲାଗିଲାଣି ଗୋଷ୍ଠୀ ବିବାଦ। ହାତ ଗଣତି କିଛି ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହର ସ୍ୱର ତୀବ୍ର ହେବାରେ ଲାଗିଲାଣି। ଉପରେ ମୁହଁ ଟାଣ କରି ସବୁ କଣ୍ଟ୍ରୋଲରେ ଅଛି ବୋଲି ଦଳ ଦେଖାଉଥିଲେ ମଧ୍ୟ ଭିତରେ ଭିତରେ ଟେନସନ ଆରମ୍ଭ ହେଲାଣି, ଯାହା ଆଗକୁ ଉଗ୍ର ରୂପ ନେବାକୁ ଯାଉଛି। କାହିଁକି ନା ବିଜେଡିରେ ଟିକେଟ ଆଶାୟୀ ଅନେକ। ସମସ୍ତେ ଆସନ୍ତା ନିର୍ବାଚନ ପାଇଁ ନିଜ ନିଜ ଲବି ଆରମ୍ଭ କରିସାରିଲେଣି। ସୂଚନା ଅନୁଯାୟୀ ଏଥର ପ୍ରାୟ 83 ଜଣଙ୍କ ଟିକେଟ କଟିବା ସମ୍ଭାବନା ରହିଛି। ସେମାନେ ନିଶ୍ଚିତ ରୂପେ ବିଦ୍ରୋହୀ ହୋଇ ଅନ୍ୟ ଦଳକୁ ଯିବେ। ଯଦି ବି ନ ଯିବେ, ତେବେ ବିରୋଧୀ ଦଳକୁ ଭିତିରି ସମର୍ଥନ ଦେବେ, ଯାହାକି ଧାମନଗର ଉପନିର୍ବାଚନ ସମୟରେ ରାଜୁ ଦାସ କରି ଦେଖାଇ ସାରିଛନ୍ତି। ଫଳରେ ଏହାର ଫାଇଦା ବିଜେପିକୁ ମିଳିଛି। ଏହି ସୁଯୋଗକୁ ବିଜେପି କୁଆଡ଼େ ଅପେକ୍ଷା କରି ବସିଛି। ଯେଉଁମାନେ ବିଦ୍ରୋହ କରି ଦଳ ଛାଡ଼ିବେ, ସେମାନଙ୍କୁ ନିଜ ଦଳକୁ କୋଳାଇ ନେବ। ମୌକା ଦେଖି ଚୌକା ମାରିବ, ମାଛ ତେଲରେ ମାଛ ଭାଜିବ। ନା ସିଧାସଳଖ ବିଜେଡି ସହ ଶତ୍ରୁତା କରିବ, ନା ଶତ୍ରୁଙ୍କ ଶତ୍ରୁକୁ ଆପଣାଇବାରେ ବିଳମ୍ବ କରିବ। ଦେଖାଯାଉ ଆଗକୁ ଏହି ଗୋଷ୍ଠୀ କନ୍ଦଳ ଓ ଦଳ ବଦଳ କେଉଁ ରୂପ ନେବାକୁ ଯାଉଛି। ବିଜେଡି ସମସ୍ତଙ୍କୁ ମନାଇ ନିଜର କରି ରଖିପାରୁଛି, ନା ସେମାନେ ବିଭୀଷଣ ସାଜି ଦଳକୁ କ୍ଷତି ପହଞ୍ଚାଇ ନିଜ ପ୍ରତିଶୋଧ ନେବାରେ ସକ୍ଷମ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।